ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫାଇନାଲି ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟଅପ୍ ହେଇଗଲା। ତ ଆଜିର ଟାଇମ୍ ପ୍ରାୟ କେତେଟା ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ଆମର ବାଜିଲାଣି, ଟାଇମ୍ 11:48, ମାନେ 12ଟା ପାଖାପାଖି। ତ ଏଥିପାଇଁ ଭିଡ଼ିଓଟି କରିଛି ରାତି ଅଧରେ। ତ ଆମର ଜଗା ପ୍ରତି ଆମର ଡୋରି ଲାଗିଛି, ଜଗା ଆମକୁ ଡୋରି ଲଗେଇଛି, ତା ପାଖକୁ ଡାକିଛି। ତ ଆମେ ଜଗା ଦର୍ଶନ କରିବା, ତାକୁ ଆମ ଦୁଃଖ ବି ଜଣେଇବା। ଆଉ ଆମର ଓଡ଼ିଶାର ବଡ଼ ଠାକୁର ସିଏ, ପୁରା ଓଡ଼ିଶାର କହିବେନି ଭାଇ, ପୁରା ଜଗତର ମାଲିକ ସିଏ। କ'ଣ ଭାଇ, ଠିକ୍ କଥା କହିଲି ତ? ତ ଜଗାଙ୍କ ନାଁ ନେଇକି ଆଜିଠୁ ଏଇ ବ୍ଲଗ୍ ମୁଁ ଷ୍ଟାର୍ଟଅପ୍ କଲି, ତ ଜଗନ୍ନାଥଙ୍କୁ ଦେଖେଇକି। ତ ମୋ ବ୍ୟାଗ୍ ଫ୍ୟାଗ୍ ଓକେ, ବ୍ୟାଗ୍ ଫ୍ୟାଗ୍ ରେଡ଼ି, ଜିନିଷପତ୍ର ବି ତା ଭିତରେ ସବୁ ରେଡ଼ି। ବାକି ରହିଲା ମୋର କ'ଣ, ସାଙ୍ଗମାନେ ଆସିବେ, ତ ଗାଡ଼ି ନେଇକି ଆସିବେ, ଆମେ ଯିବୁ। ତ ତାଙ୍କୁ ୱେଟ୍ କରିବା। ତ ଆମେ ବାଟରେ ଗଲାବେଳେ ଯାହା ଯାହା ବି ହେବ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାସ୍ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତ ମୋ ପୂର୍ବ ଚ୍ୟାନେଲଟି ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ କଟି ଯାଇଥିଲା, ତ ବହୁତ ଅଫସୋସ ଅଛି, ମୋ ମନ ବହୁତ ଜମା ଭଲ ନାହିଁ। ତ ମୋର ଯେଉଁ ନୂଆ ଚ୍ୟାନେଲ୍, ଏଇଟା ଶିବବ୍ରତ ବେହେରା ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ତାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିଦେବେ, କାହିଁକିନା ୟା ପରଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆଉ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଆଣିଦେବି। ତ ଯିବା, ତ ଦେଖିବା ଆମର ବାଟରେ କ'ଣ କ'ଣ ହେଉଛି ଆଉ ଆମେ କ'ଣ କ'ଣ କରୁଛୁ, କେମିତି ଜଗାକୁ ଦର୍ଶନ କରୁଛୁ ଆଉ ପୁରୀ ଗଲା ପରେ ଏଠି କ'ଣ ସବୁ ହେଉଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବି। ଆଉ ନମସ୍କାର, ରହିଲି, ଜୟ ଜଗନ୍ନାଥ। ବାଟରେ ଯିବା, ଦେଖା ହେବା। ଫାଇନାଲି ଆମର ଏଠି ତାରିଣୀଙ୍କ ପାଖକୁ ନଡ଼ିଆ ପଠାଯାଉଛି। ଧନ ଆମର ସେଠି ନଡ଼ିଆ ଦେଉଛନ୍ତି, ଆମର ଧୀର ଭାଇ। ବର୍ତ୍ତମାନ ଆମର ସମସ୍ତେ ମାଆଙ୍କୁ ଟିକେ ଜୁହାର ହେଇକି ନଡ଼ିଆ ଟିକେ ସମର୍ପିତ କରିବା ମାଆଙ୍କୁ।
ଚିକୁ, ସେଇଠି ଚଢ। ତୁ କାର ଭିଡ଼ିଓ କରୁଛୁ ନା କଣ?
ଫାଇନାଲି ଆମର ତେଲ ପକା ସରିଲା, ତ ତେଲ ଏଇନା ପକେଇ ସାରିଲୁ। ତ ପେଟ୍ରୋଲ ଟାଙ୍କିଟା ପୁରା ଭାଇ ଦିନ ହେଇଯାଇଛି ଲାଇଟ୍ରେ।
ଧରିକି ଏମିତି ରହିବି।
ତ ଫାଇନାଲି ଆମେ ମହାନଦୀ ବ୍ରିଜ୍ ଉପରେ ଅଛୁ। ତ ନାଇଟ୍ ଭ୍ୟୁଟା ଆପଣ ଦେଖିପାରୁଥିବେ। 80 ବାଗିଆ ହେଲାଣି ନା? 80 ବାଗିଆ। ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଆପଣ ରାସ୍ତାର ଭ୍ୟୁଟା ଟିକେ ଦେଖିପାରୁଥିବେ।
ଉମ୍ପି।
Welcome to ପୁରି। ଫାଇନାଲି ଆମେ ପୁରୀ ପାଖାପାଖି ପୁରା ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା।
ଧନ ଆସିଲା ବେଳକୁ
ଡାଇରେକ୍ଟ ଚାଲ, ଗାଧେଇବା। ହଁ, ବାସ୍।
ପାର୍କିଂରେ ବହୁତ ବ୍ୟବସ୍ଥା କରାଯାଇଛି। ଲୋକମାନେ ଏଇଠି ପାର୍କିଂ କରି ଯାଉଛନ୍ତି। ତ ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେବ।
ଦିଅ 50 ଟଙ୍କା। ନାଇଁ, ମୁଁ କୁଆଡ଼େ ଗଲି? ପଇସା ରଖିଛି ପଇସା। ଏଇଟା ଏଇ।
ଫାଇନାଲି ଆମେ ବର୍ତ୍ତମାନ ସି ବିଚ୍ ପାଖରେ ଅଛୁ। ତ ବର୍ତ୍ତମାନ ଟିକେ ଖାଇବୁ, ପ୍ରବଳ ଭୋକ ଗଲାଣି। ତ ଖାଇସାରିଲା ପରେ ଆମେ ଯିବୁ ସମୁଦ୍ରରେ ଗାଧେଇବୁ। ଆଉ ଜଳିଖିଆ ଦୋକାନ ଖୋଜୁଛୁ, କିନ୍ତୁ ସାଇଡ଼୍ରେ ପାଉନୁ। ଆଉ ତାପରେ ଯିବା, ଖୋଜିବା କେଉଁଠି ଜଳିଖିଆ ଅଛି। ଆଉ ଦହିବରା ଫହିବରା ଟିକେ ଖାଇବା, କାହିଁକିନା ଆଉ ଜଳିଖିଆ ତ ଖିଆ ହେଉନି। ଦହିବରା ଫହିବରା ଟିକେ ଦେଖି ଖାଇବା, ଯଦି ନ ମିଳିଲା ତ ବାଜେଶ୍ୱରୀ। ଆଉ ତାପରେ ସି ବିଚ୍କୁ ଯିବା, ଗାଧେଇବା, ତାପରେ ଯିବା ଜଗା ଦର୍ଶନ କରିବା। ଆଉ ଯିବା କ'ଣ ହେଉଛି ଦେଖିବା। ଆଉ କେବଳ ମାଛ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସମୁଦ୍ରରେ ବର୍ତ୍ତମାନ ଗାଧଉଛୁ। ତ ଏଇଠି ସବୁ ଆମ ପିଲାମାନେ ଗାଧଉଛନ୍ତି। ପ୍ରାୟ ସୂର୍ଯ୍ୟ କିରଣରେ ଭାଇ କ୍ୟାମେରା ପୁରା ମାନେ ପୁରା ଅଲଗା ଇଏ ଟାଇପ୍ର ହେଇଯାଉଛି, ସେଥିପାଇଁ ସେପଟେ ଦେଖୁଛନ୍ତି ତ ପୁରା ମାନେ ପୁରା ଢେଉ ଆଜି କେତେ ଜୋରେ ଆସୁଛି ଭାଇ ଦେଖ।
ଜ୍ୟେଷ୍ଠ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ପାଇଁ ଜ୍ୟେଷ୍ଠ ଅମାବାସ୍ୟା ପାଇଁ ଆଜି ଏଠି ଲହଡ଼ି ବହୁତ ଜୋରରେ ଆସୁଛି, ଯାହାକି ଆପଣ ଦେଖନ୍ତୁ, ବହୁତ ସ୍ପିଡ଼ରେ ଲହଡ଼ି ଅଛି, ଆପଣ ଦେଖିପାରିବେ ନିଶ୍ଚିତ ଲାଇଭ୍ରେ। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ବହୁତ ସ୍ପିଡ, ଭିତରକୁ ବି କେହି ଯାଉନାହାନ୍ତି। ଦେଖନ୍ତୁ, ଦୂର ଦୂର ଦେଖଉଛି, କେହି ଆଜି ଭିତରକୁ ବି ଗାଧଉନାହାନ୍ତି।
ଭିତରକୁ ଆମକୁ ଟାଣି ନେଇଯାଉଛି, ଏତେ ଜୋର ଲହଡ଼ି ଅଛି, ଆମ ଉପରେ ଅଛୁ, ଆମକୁ ଟାଣି ନେଇଯାଉଛି। ଜୁଆରଟି ଆଜି ବହୁତ ସ୍ପିଡ଼ ଅଛି, ଆପଣ ଦେଖିପାରୁଥିବେ।
ଆଜି ଲୋକ ବି କେହି। ମୁଁ ଆପଣଙ୍କୁ ଭିତରକୁ ଟିକେ ନେଇକି ଯାଉଛି, ଦେଖନ୍ତୁ ଭିତରକୁ ଭାଇ କେତେ ଜୋରେ ଆସୁଛି। ଦେଖନ୍ତୁ ଆପଣ, କେତେ ବଡ଼ ବଡ଼ ଢେଉ ଆସୁଛି ଭାଇ, ଦେଖନ୍ତୁ।
ଆମର ସବୁ ଫ୍ରେଣ୍ଡ ମାନେ ଆମେ ସବୁ ଆସିଛୁ।
ସମସ୍ତେ ଏଇଠି ଯେତିକି ଅଛନ୍ତି ସବୁ ଆମ ପିଲା। ଆଉ ଭିତରକୁ ଦେଖନ୍ତୁ, ମୁଁ ଦେଖାଉଛି, କେହି ବି ଯାଇନାହାନ୍ତି। ଏପଟରେ ଆମର ଧନ ଭାଇ ବସିଛନ୍ତି।
ହାଇ ଫ୍ରେଣ୍ଡ, ଇଏ ଆମ ଧନ ଭାଇ, ଆମର ଗୁଡୁ ଭାଇ।
ଆଉ ଧନ ଭାଇ କଥାରେ ମୋବାଇଲ ଆଣିଲେ, କିନ୍ତୁ ନିଜେ ଗାଧଉଛନ୍ତି। ମୁଁ ଠିଆ ହେଇକି ବୁଲୁଛି, କିନ୍ତୁ ମୋବାଇଲଟା ଧରୁନାହାନ୍ତି।
ହାଇ ଫ୍ରେଣ୍ଡ, ଆପଣ ଗାଧୋଇ
ଯଦି ନେଇକି ଗାଡ଼ି କତିରେ ରଖିଦେବେ ତ ଆଉ ଟିକେ ଭଲ ହବ।
ହାଇ ଫ୍ରେଣ୍ଡ,
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସମୁଦ୍ରରେ ଗାଧୁଆ ସରିଯାଇଛି। ତ ଆମେ ଆସିକି ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧୁଛୁ, ପିନ୍ଧା ପିନ୍ଧି ପ୍ରାୟ ସବୁ ସରିସାରିଲାଣି। ତ ଏଠି ଶିବା ପିନ୍ଧି ପୁରା ରେଡ଼ି ବସି ସାରିଲେଣି। ଆଉ ସେପଟରେ ବଣ୍ଟି ଫଣ୍ଟି ସେ ସବୁ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଯିବା ଜଗା ଦର୍ଶନ କରିବାକୁ। ଆଉ ଜଗା ଦର୍ଶନ କରିବା ସବୁ। ଫାଇନାଲି ବହୁତ ସଂଘର୍ଷ ପରେ ଆମେ ବ୍ୟାଟେରୀ ଗାଡ଼ିରେ ବସିଲୁ ହେଲା।
ମୋ ମୁହଁଟା ଆସୁନି ତୋ ପାଇଁ, ମୋ ମୁହଁଟା କଣ ଆସୁନି?
ବଣ୍ଟି ଏକୁଟିଆ ବସିଛୁ ହନୁମାନ। ହଉ, ତ ବହୁତ ସଂଘର୍ଷ ପରେ ଆମ ବ୍ୟାଟେରୀ ଗାଡ଼ିରେ ଯାଉ ଆମ ଗ୍ରୁପଟି ବସିଛନ୍ତି, ଆଉ ଜଣେ ଆଗରେ ପଳେଇଛନ୍ତି। ତ ଫ୍ରେଣ୍ଡ, ସେଠି ମାନେ ଜୋତା, ମୋବାଇଲ, ଯେକୌଣସି ପର୍ସନାଲ ଜିନିଷ ଏଠି ଆପଣ ରଖିପାରିବେ। ଏଠି ସବୁ ପର୍ସନାଲ ଜିନିଷ ଏଇଭଳିଆ ଗୋଟେ ଗୋଟେ ବ୍ୟାଗ୍ ଦେବେ। ତ ଏଇ ବ୍ୟାଗ୍ ଭିତରେ ତାକୁ ରଖିବେ, ସୁରକ୍ଷିତ ରହିବ। ପୁଣି ମନ୍ଦିରରୁ ଠାକୁରଙ୍କ ଦର୍ଶନ ସରିକି ଆସିଲା ପରେ ତାକୁ ପୁଣି ଆପଣ ଫେରସ୍ତ ସେପଟରେ ପାଇବେ। ତ ଆମେ ବର୍ତ୍ତମାନ ଆମ ପିଲା ଲାଇନ୍ରେ ଠିଆ ହେଇଛନ୍ତି, ଆମ ଜୋତା, ମୋବାଇଲ ଫୋବାଇଲ ସବୁ ରଖିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଜଗା ଦର୍ଶନ ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରକୁ ଆସିକି ମୋବାଇଲ, ଜୋତା ଷ୍ଟାଣ୍ଡ ଯେଉଁ ସବୁ ରଖିଥିଲୁ ତାକୁ ସବୁ ବାହାର କରିକି ଆଣିଲୁ। ଆଉ କିଛି ଜଣ ଆଣୁଛନ୍ତି। ତ ପଛପଟେ ଦେଖିଥିବେ ଆମର ଜଗନ୍ନାଥ ପୁରୀ ମନ୍ଦିର। ତ ବର୍ତ୍ତମାନ ଆମେ ସାମ୍ନାକୁ ଯିବୁ। ତ ସାମ୍ନାକୁ ଗଲେ ସେଠି ଆମେ ଫଟୋ ଉଠେଇବୁ। ଆଉ ସୋ ଫ୍ରେଣ୍ଡସ୍, ରଥ କାମ ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି। ତ ଦେଖିପାରୁଥିବେ ରଥ ଚକାର ଇଏ ଲଗା ଚାଲିଛି, କାମ ବି ସେପଟେ ଚାଲିଛି, ଦେଖୁଥିବେ। ଏଠି କାମ ଚାଲିଛି। ରଥ ଆଉ ଜମା 30ଟା ଦିନ, 30-35 ଦିନ ଆଉ ଅଛି। ଯିବା ମୋତେ, ଆମେ ବର୍ତ୍ତମାନ ଯିବା ମନ୍ଦିର ସାମ୍ନାକୁ, ସେଠି ଯିବା ଦେଖିବା। କୁହ।
ପ୍ରଭୁଙ୍କ ବଡ଼ଦାଣ୍ଡରେ ଆଜି ଆମେ ଆସି ଏଠି ପହଞ୍ଚୁଛୁ, ପ୍ରଭୁଙ୍କ ବଡ଼ଦାଣ୍ଡରେ ଠିଆ ହେଇଛୁ। ଏଠି ଆମେ ଯାହା ଦେଖିବାକୁ ଚାହୁଁଛୁ, ଆଗକୁ ରଥଯାତ୍ରା ଆସୁଛି। ଏଠି ଭାଇମାନେ ରଥ କାମରେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ଜିନିଷଟା ମାନେ ଖୁସି ଲାଗୁଛି ଦେଖିକି। ପାଗ ବି ଭଲ ଅଛି, ଲୋକ ବି ବହୁତ ଖୁସିରେ ଏଠି ବୁଲୁଛନ୍ତି।
ଧନାଇ, କୁହ, ଆଉ କେମିତି ଲାଗୁଛି ପୁରୀକି ଆସି?
ଜୟ ଜଗନ୍ନାଥ। ମୋତେ ପୁରୀ ବହୁତ ଭଲ ଲାଗୁଛି। ଆଉ ତ ପୁରୀ ତ ଆସିଛି ଯେହେତୁ ଆଜି ମୁଁ ବହୁତ ପ୍ରଭୁଙ୍କୁ ଆଜି ବହୁତ ଦର୍ଶନ ଭଲ କରିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଗୁଡ଼ା ସବୁ ରଥ ଚକା ହେଇକି ଘୋଡ଼ା ହେଇଛି। ଏଇଟା ରଥ ଚକା ହେଇ ସବୁ ଘୋଡ଼ା ହେଇଛି, ଦେଖିପାରୁଥିବେ। ଏ ସବୁ ନଡ଼ିଆ ପତ୍ରରେ ଯେଉଁ ଆଗରୁ ସବୁ ହୁଏ, ଗାଉଁଲି ଏରିଆରେ ବେଶୀ ହୁଏ। ତ ତା ଚକ ଗୁଡ଼ା ସବୁ ଘୋଡ଼ା ହେଇକି ରଖା ହେଇଛି ବର୍ଷା ପାଣି ନ ଖାଇବା ପାଇଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं।